କିଛି ଦିନ ତଳେ ଆମେ ଦେଖାଇଥିଲୁ 1 ନମ୍ବର ହାଟରେ କବିଙ୍କ କଙ୍ଗାରୁ କୋର୍ଟ। କବିଙ୍କ ହୁକୁମରେ ବାସନ୍ଦ ହୋଇଥିଲେ ପରିବା ବ୍ୟବସାୟୀ ସନାତନ ସାହୁ। ଏହି ନିଷ୍ପତ୍ତି ବିରୋଧରେ ବୁଧବାର ବସିଥିଲା ବୈଠକ। ବୈଠକ ବାହାରେ କବି ହୃଷିକେଶଙ୍କ ମଧ୍ୟରେ ହେଲା ଚେୟାରରେ ପିଟାପିଟି। ହାଟରେ ନିଆଁ ଜଳୁଥିବା ବେଳେ କବି ହୃଷି ହେଉଥିଲେ ପିଟାପିଟି। 1 ନମ୍ବର ହାଟରେ ହୁତୁ ହୁତୁ ହୋଇ ଜଳୁଥିଲା ଦୋକାନ। ଅନ୍ୟପଟେ କବି ଏବଂ ହୃଷି ଚେୟାର ଧରି ହେଉଥିଲେ ପିଟାପିଟି। ଗତ 17 ତାରିଖରେ ଆମେ ଦେଖାଇଥିଲୁ କବି ସ୍ୱାଇଁଙ୍କ କଙ୍ଗାରୁ କୋର୍ଟ, କେମିତି ଜଣେ କଞ୍ଚା ପରିବା ବ୍ୟବସାୟୀଙ୍କୁ ସେ ବାସନ୍ଦ କରିଥିଲେ। ଏହାପରେ ସମାଧାନର ବାଟ ବାହାର କରିବା ପାଇଁ ଆଜି ବୈଠକ ବସିଥିଲା। ଅପରାହ୍ନ 2ଟାରେ ହେବାକୁ ଥିବା ବୈଠକ 15 ମିନିଟ୍ ବିଳମ୍ବ, ଅର୍ଥାତ୍ 2ଟା 15ରେ ଆରମ୍ଭ ହୋଇଥିଲା। ମାତ୍ର 2ଟା 40ରେ ଖବର ଆସିଥିଲା ହାଟରେ ନିଆଁ ଲାଗିଛି, ଦୋକାନ ସବୁ ହୁତୁ ହୁତୁ ହୋଇ ଜଳୁଛି। ସମସ୍ତେ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଲେ। କିନ୍ତୁ ଏହାରି ଭିତରେ ପୁଣି ବଢ଼ିଲା ପୁରୁଣା କଳି। ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚିଥିଲେ ଦୁଇ ଗୋଷ୍ଠୀର ସଦସ୍ୟ। କିଛି ସମୟ ମଧ୍ୟରେ ହଠାତ୍ ଉଡ଼ିଥିଲା ଚେୟାର। ମହାସଂଘର ସଭାପତି କବିରାଜ ସ୍ୱାଇଁ ଓ ପରିବା ବ୍ୟବସାୟୀ ହୃଷିକେଶ ଓଝା ଚେୟାର ଫିଙ୍ଗାଫିଙ୍ଗି ହୋଇ ପିଟାପିଟି ହୋଇଥିଲେ। ହୃଷିକେଶ ଓଝା ସିଧାସଳଖ ଅଗ୍ନିକାଣ୍ଡ ପଛରେ ସଂଘର ହାତ ଥିବା କହିଥିବା ବେଳେ କବିରାଜ କହିଛନ୍ତି ଏହା ହୃଷିକେଶଙ୍କ କାମ।
ସେଇଟା ସତ୍ୟତା ହେଉଛି ଇନକ୍ୱାରିରୁ ଜଣାପଡ଼ିବ। ପୋଲିସ ତାର ତଥ୍ୟ ଦେବ, ଇନକ୍ୱାରି ଦେବ। ମୁଁ ତା ନାଁରେ କହିବି, ସେ ତା ନାଁରେ କହିବ, ସେ ତା ନାଁରେ କହିବ। ଏଣୁ ଯାହା ସତ୍ୟତା ଇନକ୍ୱାରିରୁ ବାହାରିବ, ରିପୋର୍ଟରୁ ବାହାରିବ।
ଆମର ଆଣ୍ଟିପାର୍ଟି ଥିଲେ ଲଗେଇଛନ୍ତି। ଆମର ମିଟିଂ ଥିଲା ଆଜି, ମହାଜନ ସଂଘର ମିଟିଂ ଥିଲା। ମିଟିଂରେ ଆମେ ସବୁ ବସିଛୁ, ସବୁ ମହାଜନ ବସିଛୁ। ଖବର ଫୋନ୍ ଆସିଲା, ନିଆଁ ଲାଗିଲା। ଆମର ଆଣ୍ଟିପାର୍ଟି ଲଗେଇଛନ୍ତି। ଆଉ 2ଟା 40 ଖଣ୍ଡ ହେବ।
2ଟା 40 ଆସିଲେ କେତୋଟି ଦୋକାନରେ ଲାଗିଥିଲା?
ଟୋଟାଲ ତ ମୋ ନିଜ ଗୋଦାମ ତ ନିଆଁ ଲାଗିଗଲା। ଆଉ ମୋର 4 ବଖରା ମାଲ ତ ଥିଲା, ତାପରେ କ୍ୟାସ୍ ଥିଲା। ଆପଣ ଜାଣିନାହାନ୍ତି କି ବିରୋଧୀ ଆପଣ ବର୍ତ୍ତମାନ ଉଠୁଛି ପଡ଼ୁଛି ମାର୍କେଟରେ ସବୁ ଜାଣିଛନ୍ତି, ମିଡ଼ିଆ ଲାଇନ୍ ପଡ଼ୁଛନ୍ତି। ମୁଁ ମୁହଁ ଖୋଲିଲି, ମୁହଁ ଖୋଲିଲା ପରେ ମୋତେ ଟାର୍ଗେଟ୍ କରୁଛନ୍ତି, ଜାଣି ଶୁଣି ଟାର୍ଗେଟ୍ କରାହେଇଛି ଏଇଟା। ହଁ, ନା କାଇଁ ଆଣ୍ଟିବାୟୋଟିକ୍ ମୁଁ କାଇଁ ନା କହିଛି, ମୋତେ ଟାର୍ଗେଟ୍ ତ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି ସବୁ, ମୁଁ କାହିଁ କହିଛି।
1 ନମ୍ବର ହାଟରେ ଲାଗିଥିବା ନିଆଁ ହଠାତ୍ ଚାରିଆଡ଼େ ବ୍ୟାପି ଯାଇଥିଲା। 15ଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲା। ଗୋଟିଏ ପଟେ ନିଆଁ ଲାଗିଥିବା ବେଳେ ଅନ୍ୟପଟେ ବ୍ୟବସାୟୀମାନେ ହାତାହାତି ହେଉଥିଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଡିସିପି କହିଛନ୍ତି, ଭୁଲ ବୁଝାମଣା ଯୋଗୁଁ 2-4 ଜଣଙ୍କ ମଧ୍ୟରେ ଚେୟାର ଫିଙ୍ଗାଫିଙ୍ଗି ଘଟିଥିଲା। କେହି ଯଦି ଅଭିଯୋଗ କରନ୍ତି ତାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ଏତେ ଲସ୍ ହେଇଛି, ଲୋକମାନେ ଷ୍ଟ୍ରେସ୍ରେ ଅଛନ୍ତି, ତ କୌଣସି ରୁମର ଯୋଗୁଁ କିମ୍ବା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କିଛି 2-4 ଲୋକ ଭିତରେ ଝଗଡ଼ା ହେଇଥିଲା। ଆମେ ଯୋଉ ମିଡ଼ିଆରେ ହିଁ ଦେଖିଥିଲୁ କି କିଛି ଚେୟାର ଫପଡ଼ା ଫପଡ଼ିରେ ଇନସିଡେଣ୍ଟ ସାମ୍ନାକୁ ଆସିଥିଲା। ତାପରେ ଇମିଡ଼ିଏଟଲି ଆମେ ଅନ୍ୟ ଆଇସି ମାନଙ୍କୁ, ମୁଁ ନିଜେ, ଆମର ଆର୍ଆଇ ସବୁ ଫୋର୍ସ ନେଇକି ଆମେ ଏଠି और ଅଧିକ ରିଇନଫୋର୍ସମେଣ୍ଟ କଲୁ। ତାପରେ ଆସିକି ଦେଖିଲୁ ସିଚୁଏସନ ବର୍ତ୍ତମାନ ପୁରାପୁରି ନର୍ମାଲ ଅଛି। ଯୋଉ ଲୋକମାନେ ଏଠି ଥିଲେ, ଯୋଉ ଅନ୍ ଲୁକର୍ସ ଥିଲେ, ତାଙ୍କ ଯୋଗୁଁ ବି ଗୋଟେ ସିଚୁଏସନ ଅପ୍ରୀତିକାର ଭଳିଆ ଦିଶୁଛି, ତ ସେମାନଙ୍କୁ ବି କ୍ଲିୟର କରାଗଲା। ସମସ୍ତ ଏବେ ଆପଣମାନେ ଦେଖୁଛନ୍ତି ସିଚୁଏସନ ପୁରା ନର୍ମାଲ ଅଛି।
ଗୋଟିଏ ପଟେ ଦୋକାନ ଜଳି ଯାଇଥିବାରୁ ଦୁଃଖରେ ବ୍ୟବସାୟୀମାନେ ଥିବାବେଳେ ଅନ୍ୟପଟେ ଚାଲିଥିଲା ମହାଭାରତ, ଯାହାକୁ ନେଇ ସାଧାରଣରେ ନିନ୍ଦା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।